ଆୟୋଜନ ଏହି ଖର୍ଚ୍ଚ ମଧ୍ୟ ବଢ଼ିଛି। ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ଯିଏକି କଟକର ମଙ୍ଗଳାବାଗ ବର୍ତ୍ତମାନ ମଣ୍ଡପ ସାମ୍ନାରେ ଉପସ୍ଥିତ ଅଛନ୍ତି। ନଭେଶ, ମଙ୍ଗଳାବାଗର ଇତିହାସ ଯଦି ଆମେ ଶୁଣୁଛେ, ନିଶ୍ଚୟ ଅତି ଚମତ୍କାର। ଦୀର୍ଘ ବର୍ଷ ହେଲା ଏହି ପରମ୍ପରା ପାଳିତ ହୋଇ ଆସୁଛି। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର କଳେବର ବୃଦ୍ଧିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମଙ୍ଗଳାବାଗ ପୂଜା ମଣ୍ଡପ ହେଉଛି ରାଜ୍ୟର ଅନ୍ୟତମ ପୁରାତନ ଯେଉଁ ରହିଛି ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ଅନ୍ୟତମ। ଆମେ ମାଆଙ୍କ ଯଦି ମୃଣ୍ମୟୀ ପ୍ରତିମା କଥା କହିବା, ଏଠି ମାଆଙ୍କର ମୃଣ୍ମୟୀ ପ୍ରତିମା ଯେତିକି ସୁନ୍ଦର, ମାଆଙ୍କର ଚାନ୍ଦି ମେଢ଼ ତାଠୁ ଅଧିକା ସୁନ୍ଦର ଏବଂ ମାଆଙ୍କର ମୁଖମଣ୍ଡଳ ବା ମସ୍ତକରେ ଶୋଭା ପାଉଥିବା ସ୍ୱର୍ଣ୍ଣ ଆଭୂଷଣ ସିଏ ସମସ୍ତଙ୍କ ଠାରୁ ସୁନ୍ଦର। ଯଦି ଆମେ ଇତିହାସ କଥା କହିବା, ଆପଣ ଯେମିତି ସୂଚନା ଦେଉଥିଲେ ଯେ 1881 ମସିହାରୁ ଏଠି ହର ପାର୍ବତୀଙ୍କ ପୂଜା ହୋଇ ଆସୁଥିଲା ସ୍ଥାନୀୟ ପାଣ୍ଡବ ଦାସ ଚଉତରାରେ। ପରବର୍ତ୍ତୀ ସମୟରେ 1947 ମସିହା ପର୍ଯ୍ୟନ୍ତ ଏହି ପୂଜା ଚାଲିଲା। 1948 ମସିହା ଠାରୁ ମା ଦୁର୍ଗାଙ୍କର ପୂଜା କରାଯାଉଛି ଏବଂ ଆମେ ଯେଉଁ ମଣ୍ଡପ ବର୍ତ୍ତମାନ ଅଛୁ, ଏହି ମଣ୍ଡପ 1950 ମସିହାରେ କରାଗଲା। ଏବଂ ବଡ଼ କଥା ହେଉଛି, ଏହି ମଣ୍ଡପ ଯେବେଠାରୁ ହେଲା, ପ୍ରଥମ ଜରି ମେଢ଼ ଓଡ଼ିଶାର ବା କଟକର ପ୍ରଥମ ସୁନେଲି ବା ଜରି ମେଢ଼ ମଙ୍ଗଳାବାଗ ପୂଜା ମଣ୍ଡପରେ ହିଁ ଦେଖିବାକୁ ମିଳିଥିଲା। 2015 ମସିହାରେ ଏହି ମଣ୍ଡପକୁ ପ୍ରଥମେ ଜରି ମେଢ଼ ତ ଥିଲା, କିନ୍ତୁ ପ୍ରଥମ ଥର ଲାଗି କ୍ଷମା କରି 2010 ମସିହାରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ମାଆଙ୍କର ଯେଉଁ ମସ୍ତକରେ ଆପଣ ଦେଖୁଛନ୍ତି ସୁନା ଲାଗିଛି, 9 କେଜି ଓଜନର ସୁନା ପ୍ରଥମ ଥର ଲାଗି ମଣ୍ଡପରେ ଲାଗିଲା। ଏବଂ ଜରି ମେଢ଼ କିନ୍ତୁ ଥାଏ, କିନ୍ତୁ ଜରି ମେଢ଼ 2015 ମସିହାରେ ଜରି ମେଢ଼କୁ ରୂପାରେ ପରିବର୍ତ୍ତିତ କରାଗଲା। ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ଆଲୋଚନା କରିବା। ନୃସିଂହ ଚୌଧୁରୀ। ନୃସିଂହ ବାବୁ, ବର୍ତ୍ତମାନ ପୂଜା ଅର୍ଚ୍ଚନା ତ ମାଆଙ୍କର ଠିକ ଚାଲିଛି, ମଣ୍ଡପ ଧୀରେ ଧୀରେ ଆକର୍ଷଣୀୟ ହେଉଛି, ଆଗକୁ କ'ଣ ଯୋଜନା ରହିଛି ଆପଣଙ୍କର? ଚାନ୍ଦି ମେଢ଼ ତ ହେଲା, ମାଆଙ୍କର ସ୍ୱର୍ଣ୍ଣ ଆଭୂଷଣ ତ ଲାଗିଗଲେ, ଆଗକୁ କ'ଣ ଯୋଜନା ରହିଛି?
ପ୍ରଥମ ତ ଶାରଦୀୟ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ। ଯାହା ହଉ, 2 ବର୍ଷ ଆମେ ଯାହା ବିତେଇଥିଲୁ ଅବିକା ଆହୁରି ସେ ଭୁଲିଛୁ, ପୂଜାରେ ସମସ୍ତେ ବ୍ୟସ୍ତ ଅଛୁ। ଆଉ ଦେଖନ୍ତୁ, ଆଗକୁ ତ ବହୁତ କିଛି ଅଛି। ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର ଅଛି, ମେଢ଼ରେ ବି ପରିବର୍ତ୍ତନ ହେଇପାରେ, ଆଶା ତ ବହୁତ ଅଛି। ତେଣୁକରି ମା ଯେତେବେଳେ ଯାକେ ନ ଚାହିଁଛନ୍ତି କିଛି ହବନି।
ସିଂହାସନ ମୋତେ ଲାଗୁଛି ନୂଆ ବୋଧେ, ସିଂହାସନ ପୁରୁଣା ଥିଲା, ନୂଆ କରାହେଇଛି?
ନା, ଟୋଟାଲ 2015 ଯାହା ହେଇଛି ଚାନ୍ଦି କାମ 2015ରେ ହେଇଛି। ଆମେ 19 ମସିହାରେ ସୁନା ହାରଟି କରୁଛୁ 1.5 କେଜି ଓଜନର।
ପାର୍ଶ୍ୱ ଦେବାଦେବୀଙ୍କର ହାର ଏବେ ବି ରୂପା ରହିଛି, ଚାନ୍ଦି ରହିଛି, ସ୍ୱର୍ଣ୍ଣରେ ପରିବର୍ତ୍ତିତ ହେବ?
ହବ, ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦ ଅଛି। ମା ଯେତେବେଳେ ଚାହୁଁଛନ୍ତି ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ଅଳଙ୍କାର ମନକୁ ମନ ହେଇଯାଉଛି।
ସାର୍, ଆପଣଙ୍କର ମଣ୍ଡପରେ ଆମେ ଦେଖୁ ସମ୍ବର୍ଦ୍ଧନା ଦିଆଯାଏ ଭସାଣି ଦିନ, ଏହା ସହିତ ଦହି ପଖାଳର ମଧ୍ୟ ପରମ୍ପରା ଅଛି। ଆମ ଦର୍ଶକମାନଙ୍କୁ କହି ବାସ୍ତବିକ କ'ଣ କ'ଣ ପରମ୍ପରା ଆପଣ ମଣ୍ଡପରେ ରହିଛି?
ମୋ ନାଁ ଗଣେଶ ଚନ୍ଦ୍ର ଦାସ, ସମ୍ପାଦକ ମଙ୍ଗଳା ପୂଜା କମିଟି। ଆମର ଏ ବର୍ଷ ଦୋକାନ ଭାଇମାନଙ୍କୁ ଆମର ନଡ଼ୁ ଆମର 10 କୁଇଣ୍ଟାଲ ଖଣ୍ଡ ହୁଏ, ବଣ୍ଟାଯାଏ ଆମର ଦୋକାନ ଭାଇମାନଙ୍କୁ। ଆମ ନବମୀ ଦିନ ଆମର ଦହି ପଖାଳ ହୁଏ, ସମସ୍ତେ ନିମନ୍ତ୍ରଣ କରାଯାଏ। ପ୍ରଶାସନ, ରାଜନୀତି ପ୍ଲସ୍ ଆମର ଯେଉଁ ସାହି ଭାଇମାନେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ ପ୍ରୋଗ୍ରାମ ରୁହେ, ଆମର ଯେଉଁ ପ୍ରଶାସନ ଯେଉଁ ପ୍ରୋଗ୍ରାମ ପୂର୍ବାଞ୍ଚଳର ଯେଉଁ ମେଢ଼ ଗୁଡ଼ା ସବୁ ଆସେ, ସେଥିପାଇଁ ଆମର ସବୁ ପ୍ରିପେୟାର ହୁଅ କାହିଁ ଆମର ଯେଉଁ ଆଗର ଭବିଷ୍ୟତ ପିଲାମାନଙ୍କର ଯେଉଁ ଦେଖା ଦେଖି ସବୁ କରନ୍ତି, ଆମ ଭଲେଣ୍ଟିୟର ରୁହନ୍ତି ପ୍ରାୟ।
ନିହାତି ଏବେ ମଙ୍ଗଳାବାଗ ପୂଜା ମଣ୍ଡପ 2 ବର୍ଷ ପରେ ଗୋଟେ ଆକର୍ଷଣୀୟ ପୂଜାକୁ ଆସିଛି। ଏବେ ଚିନ୍ତା କରୁଛନ୍ତି ଏ ବର୍ଷ ପୂଜାକୁ କେମିତି ଆକର୍ଷଣୀୟ କରିବେ ଆପଣ? 3 ଦିନ ପୂଜା ତ ଅଛି, ଭସାଣି ଅଛି, ବିଜୟା ଦଶମୀ ବି ଅଛି।
ଦେଖନ୍ତୁ, ଆଗକୁ ନବମୀ ଦଶମୀ। ଆମର ନବମୀରେ ଆମ ସମ୍ପାଦକ ମହୋଦୟ କହିଲେ କି ଆମର ଦହି ପଖାଳ ହେଉଛି। ଆମର ଏଠି ପ୍ରାୟ 10,000 ଲୋକଙ୍କ ପାଇଁ ଏଠି ଦହି ପଖାଳ ପ୍ରସ୍ତୁତ ହେବ। ତାପରକୁ ଆପଣମାନେ ଦେଖନ୍ତୁ, ଆମର ଚତୁଃପାର୍ଶ୍ୱରେ ପୁରା ସାଜସଜ୍ଜା ଆମର କାଲକାଟା ଲାଇଟ୍ କାରିଗରକୁ ଡକେଇକି ଏଠାରେ ଆମେ କରୁଛୁ। ଏବଂ ଆମର ଜୀବନ୍ତ ମହାଦେବ ତଥା ଆମ ଚୈତନ୍ୟ ପୂଜା ମଣ୍ଡପ ପକ୍ଷରୁ ଆମେ ଜୀବନ୍ତ ମହାଦେବକୁ ଏଠି ଯେଉଁ ଦୁର୍ଗା ମାଆଙ୍କୁ ସେଠି ଆମେ ପୂଜନ କରୁଛୁ। ଏବଂ ତଥା ଏଠି ହଜାର ହଜାର ଯେତେ ଜଣ ଆସୁଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥାମାନ ମଙ୍ଗଳା ପୂଜା କମିଟି ପକ୍ଷରୁ କରାଯାଉଅଛି। ଏଠି ଶହ ଶହ ଆମର ଯେଉଁ ଯୁବ ଭଲେଣ୍ଟିୟର ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ଟ୍ରାଫିକକୁ କଣ୍ଟ୍ରୋଲ କରୁଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା ଯୁବକମାନେ ଯେଉଁ ରହିଛନ୍ତି ସାହିର ଏବଂ ମଣ୍ଡପର, ସେମାନେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି। ଟିକେ ପୂଜା ମଣ୍ଡପ ବାହାରର ଚିତ୍ର ବହୁତ କମ ସମୟ ମଧ୍ୟରେ ଆମେ ଦେଖିବାକୁ ଚାହୁଁଛୁ। ପୂଜା ମଣ୍ଡପ ଭିତରେ ବିଭୁ ଯେତିକି ଭିଡ଼ ରହିଛି, ବାହାରେ ମଧ୍ୟ ସେତିକି ଭିଡ଼ ରହିଛି। ଯୋଉ ରହିଛନ୍ତି ଫ୍ଲୋଟିଂ କ୍ରାଉଡ ଆପଣ ଦେଖିପାରୁଥିବେ।
ବିଲକୁଲ ନଭେଶ, ଏ ହେଉଛି ଦୁଇ ବର୍ଷ ପରର ଉତ୍ସାହ ଏବଂ ଉଦ୍ଦୀପନା।
ସ୍ଥିତିରେ ପରିବର୍ତ୍ତନ ଆସୁଛି। ଆମେ
ଲୋକେ କିଭଳି ଆତୁର ଥିଲେ ମାଙ୍କ ଦର୍ଶନ କରିବା ପାଇଁ, ପୂଜାକୁ ମନଭରି ଉପଭୋଗ କରିବା ପାଇଁ, ଏବଂ ସେହି ସମୟ ଯେତେବେଳେ ଉପନୀତ, କେହି ମଧ୍ୟ ଆଉ ଘରେ ବୋଧେ ରହୁନାହାନ୍ତି, ସମସ୍ତେ ମାଙ୍କ ଦର୍ଶନ କରିବା ପାଇଁ।